ବିଜେଡି ଏଇ ଯେଉଁ ପ୍ରକାର ଲଢ଼ୁଛନ୍ତି, ଏହା ବିଜେପି ଉପରେ ଭାରି ପଡ଼ିବ କି?
କଂଗ୍ରେସ ବିଜେଡି ନିଜ ଭିତରେ ଲଢ଼ୁଛନ୍ତି ସେମାନେ। ଥାର୍ଡ଼ ପୋଜିସନ୍ କିଏ ହେବ, ଫୋର୍ଥ ପୋଜିସନ୍ କିଏ ହେବ କି ସେକେଣ୍ଡ ପୋଜିସନ୍ କିଏ ହେବ, ସେଥିପାଇଁ ଲଢ଼ୁଛନ୍ତି ସେମାନେ। ସବୁ ନିର୍ବାଚନ ସମାନର ପ୍ରଶ୍ନ ଥାଏ, ସବୁ ପାର୍ଟି ପାଇଁ ଥାଏ। ଏଇଟା ଆପଣ ଭାବନ୍ତୁ ନାହିଁ କି ଯିଏ ବି ଛିଡ଼ା ହେଉଛି, ଇଣ୍ଡିପେଣ୍ଡେଣ୍ଟ ବି ଛିଡ଼ା ହେଉଛି, ତାର ସମ୍ମାନ ଅଛି। ସେ ବି ତାଙ୍କ ସମ୍ମାନ ପାଇଁ ହିଁ ଠିଆ ହେଉଛନ୍ତି। ଲୋକ ସହଜେ ଗ୍ରହଣ କରୁଛନ୍ତି, ବିଜେପି ଯାହା କହିଥାଏ ସେଟା କରେ।
ଭାରତୀୟ ଜନତା ପାର୍ଟି ପୁରା ଗ୍ରାସ ରୁଟ୍ରେ କଳ ବଳ କୌଶଳ ଲଗାଇଛି। ବିଜେଡ଼ି କସରତ କରୁଛି, କଂଗ୍ରେସ ମଧ୍ୟ ନିଜର ହକଦାରକୁ ଦୋହରାଉଛି। କିନ୍ତୁ କଥା ହେଉଛି, ଏଠି ମେଜର ରୋଲ୍ ରହିଛି ଜିଲ୍ଲା ସଭାପତିମାନଙ୍କର, ଯେଉଁମାନେ ମୁଭମେଣ୍ଟ କରିବେ ଟିମ୍କୁ। କେଉଁଠି କ'ଣ ଦରକାର, କେଉଁଠି କର୍ମୀମାନଙ୍କର ମୁଭମେଣ୍ଟ ଦରକାର, କେଉଁଠି ନେତାମାନଙ୍କର ମୁଭମେଣ୍ଟ ଦରକାର, ତେଣୁ ସେ ସଂକ୍ରାନ୍ତରେ ଜିଲ୍ଲା ସଭାପତିଙ୍କର ଗୋଟେ ମେଜର ରୋଲ୍ ରହିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ନୂଆପଡ଼ା ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟିର କମଲେଶ ଦୀକ୍ଷିତଜୀ। ସାର୍, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ କେମିତି ଚାଲିଛି ମୁଭମେଣ୍ଟ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସଦାବେଳେ ନିର୍ବାଚନ, ଆମେ ଗୋଟେ ସଂଗଠନ ପାର୍ଟି, ସଂଗଠନ ସ୍ତରରେ ଆମେ ଆମର କାର୍ଯ୍ୟକ୍ରମ ବର୍ଷ ସାରା ନିର୍ବାଚନ ଥିଲେ ବି ନଥିଲେ ବି ଚାଲିଥାଏ। ତେଣୁ ଆମର ଅଭ୍ୟାସ ଅଛି କାମ କରିବାର। ଆଉ ନିର୍ବାଚନ ସମୟରେ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରାଯିବା କଥା, ଲୋକଙ୍କୁ ଭେଟିବା, ତାଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିବା, ସେ ଚର୍ଚ୍ଚା ଆଲୋଚନା ଆମେ ସବା ଦିନ ସାରା ବର୍ଷ ସାରା ଆମେ କରୁଥାଉ। ତେଣୁ ଆମ ପରିଚୟ ସଦାବେଳେ ଥାଏ। ନିର୍ବାଚନ ସମୟରେ ଏତିକି ଥାଏ କି ଆମେ କ୍ୟାଣ୍ଡିଡେଟ୍ ବାବଦରେ ଖାଲି ତାଙ୍କୁ ଜଣାଇଥାଉ, ତାଙ୍କର କାର୍ଯ୍ୟକ୍ରମ କେଉଁଠି ହେବାର ଅଛି, ଆମକୁ କ'ଣ ସହଯୋଗ କରିବାର ଅଛି। ଆଉ ସେ ଅନୁସାରେ ଆମର ସବୁ ବୁଥରେ କାର୍ଯ୍ୟକ୍ରମ ଭଲକି ଚାଲିଛି।
ବିଜେପି ପାଇଁ ଗୋଟିଏ ସମ୍ମାନର କଥା, କିନ୍ତୁ କଥା ହେଉଛି, ଯେତେବେଳେ ସଭାପତି ଆପଣ, ଆପଣଙ୍କର ଏଠି ଗୋଟେ ଗୁରୁ ଦାୟିତ୍ୱ ରହିଛି। କେମିତି ବର୍ତ୍ତମାନ ତାକୁ ଆପଣ ଟେକଲ୍ କରୁଛନ୍ତି? କେମିତି ବର୍ତ୍ତମାନ ଚାଲିଛି କର୍ମୀ ସାଙ୍ଗରେ ବୁଥ୍ ଏବଂ ୱାର୍ଡ଼କୁ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସବୁ ନିର୍ବାଚନ ସମାନର ପ୍ରଶ୍ନ ଥାଏ, ସବୁ ପାର୍ଟି ପାଇଁ ଥାଏ। ଏଇଟା ଆପଣ ଭାବନ୍ତୁ ନାହିଁ କି ଯିଏ ବି ଛିଡ଼ା ହେଉଛି, ଇଣ୍ଡିପେଣ୍ଡେଣ୍ଟ ବି ଛିଡ଼ା ହେଉଛି, ତାର ସମ୍ମାନ ଅଛି। ସେ ବି ତାଙ୍କ ସମ୍ମାନ ପାଇଁ ହିଁ ଠିଆ ହେଉଛନ୍ତି।
କଥା ହେଉଛି, ବିଜେପି ଶାସନରେ ଅଛି ଏବଂ 15 ମାସର ଶାସନ ବା 5 ଦିନ ଶାସନ ହେଇଛି, କିନ୍ତୁ ଯେତେବେଳେ ପ୍ରଥମ ଉପନିର୍ବାଚନକୁ ବିଜେପି ସାମ୍ନା କରୁଛି, ଆପଣ ସଭାପତି, ତେଣୁ କଥା ହେଉଛି ଯେ ବିଜେପି ଏଠି କ'ଣ କହୁଛି, ବିଜେପି ଏଠି କିଭଳି ଭାବରେ ଲୋକଙ୍କ ପାଖକୁ ଯାଉଛି?
ଦେଖନ୍ତୁ, ସେଇଟା ହିଁ ମୁଁ କହୁଥିଲି, ସମ୍ମାନ ପ୍ରଶ୍ନ ସବୁ ସମସ୍ତଙ୍କର ଥାଏ, ମାତ୍ର କାହାର ଅଭିମାନର ଏଇଟା କଥା ନଥାଏ କି ସେ ମୁଁ ଗୋଟେ ନିର୍ବାଚନ ଠିଆ ହେଇଛି, ମୋର ଅଭିମାନ ଅଛି। ସମ୍ମାନ ଭାରତୀୟ ଜନତା ପାର୍ଟି ଯେହେତୁ 15 ମାସର ସରକାର ନୂଆପଡ଼ା ଓଡ଼ିଶାରେ ଅଛି ଏବଂ କେନ୍ଦ୍ରରେ ବି ମୋଦିଜୀଙ୍କ ସରକାର ବିଗତ 12 ବର୍ଷ ହେଲା କାମ କରୁଛି, ତ ଆମେ ପାର୍ଟିର ଯେଉଁ ଏଚିଭମେଣ୍ଟ ହେଇଛି, ଯେଉଁ ପାର୍ଟି ଯାହା କହି ନିର୍ବାଚନ ସମୟରେ କହିଥିଲା, ସେ ନିର୍ବାଚନର ତାଙ୍କର ଯେଉଁ ଆମେ ପ୍ରଚାରରେ କହିଥିଲୁ କି ଆମେ 21ଟା ଆମର ପ୍ରତିଜ୍ଞା ଥିଲା, ସେ ପ୍ରତିଜ୍ଞା ଭିତରେ ପାଖାପାଖି ଅଧା ପୂରଣ ହେଇଯାଇଛି ଏବଂ ଲୋକ ସେଇଟା ଗ୍ରହଣ କରୁଛନ୍ତି। ଲୋକ ସହଜେ ଗ୍ରହଣ କରୁଛନ୍ତି, ବିଜେପି ଯାହା କହିଥାଏ ସେଇଟା କରେ। ଆସନ୍ତୁ ଦେଖନ୍ତୁ, ନରେନ୍ଦ୍ର ମୋଦିଙ୍କର 12 ବର୍ଷର କାର୍ଯ୍ୟକଳାପ ଯାହା ଅଛି, ଯାହା ବି ମୋଦି ଚିନ୍ତା କରୁଛନ୍ତି, ଗରିବ ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି। ତାଙ୍କ ଘର ହଉ, ତାଙ୍କ ରାସନ କଥା ହଉ, ତାଙ୍କ ପାଇଁ ଗ୍ୟାସ୍ ଚୁଲା କଥା ହଉ, ସବୁ ଲୋକ ଫିଲ୍ କରୁଛନ୍ତି।
କେତେ ଭୋଟରେ ଏଠି ବିଜେପି ଜିତିବ, ଆପଣଙ୍କର ଆକଳନ?
ଦେଖନ୍ତୁ, ମୋର ଆକଳନ ଅନୁସାରେ ତ ନିର୍ବାଚନର ଭୋଟ ପଡ଼ିବନି, ମାତ୍ର ଆମେ ଅଧାରୁ ଅଧିକା ଭୋଟ ଆମେ ଥିବା, ତାର ଅଧାରୁ ଅଧା ଅନ୍ୟ ପାର୍ଟି ଥିବେ, ସେଟା ମୁଁ କହୁଛି।
କଂଗ୍ରେସ ଆଉ ବିଜେଡ଼ି ଏଇ ଯେଉଁ ପ୍ରକାର ଲଢ଼ୁଛନ୍ତି, ଏହା ବିଜେପି ଉପରେ ଭାରି ପଡ଼ିବ କି?
କଂଗ୍ରେସ ବିଜେଡି ନିଜ ଭିତରେ ଲଢ଼ୁଛନ୍ତି ସେମାନେ। ଥାର୍ଡ଼ ପୋଜିସନ୍ କିଏ ହେବ, ଫୋର୍ଥ ପୋଜିସନ୍ କିଏ ହେବ କି ସେକେଣ୍ଡ ପୋଜିସନ୍ କିଏ ହେବ, ସେଥିପାଇଁ ଲଢ଼ୁଛନ୍ତି ସେମାନେ।
ବିଜେପି ଏଠି ବହୁମତ ପାଇବ। ବିଜେପିର ଏଠି ପ୍ରଭାବ ଅଛି, ପ୍ରତିଷ୍ଠା ଅଛି, ପତିଆରା ଅଛି। ଲୋକମାନେ ଏଠି ବିଜେପି ଉପରେ ଆସ୍ଥା ପ୍ରକଟ କରିବେ ଏବଂ କଂଗ୍ରେସ ବିଜେଡ଼ି ନିଜ ଭିତରେ ଲଢ଼େଇ କରୁଛନ୍ତି ବୋଲି ଜିଲ୍ଲା ସଭାପତି କମଲେଶ ଦୀକ୍ଷିତଜୀ କହିଛନ୍ତି। ନୂଆପଡ଼ାରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ବିଜୟ ସହିସ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।